ଜୟ ଜଗନ୍ନାଥ। ଗୋଟେ ଶୁଆ ଏବଂ ଶାରୀର କାହାଣୀ। ଗୋଟେ ଦିନ ଶାରୀ ଶୁଆକୁ କହିଲା, ତମେ ମତେ ଛାଡ଼ି ଉଡ଼ିଯିବନି ତ? ଶୁଆ କହିଲା, ମୁଁ ଉଡ଼ିଗଲେ ତମେ ତ ମତେ ଧରି ନବ। ଶାରୀ କହିଲା, ତମକୁ ତ ଧରି ନେବି, କିନ୍ତୁ ପାଇପାରିବିନି। ଏକଥା ଶୁଣି ଶୁଆର ଆଖିରେ ଲୁହ ଆସିଗଲା ଆଉ ଶୁଆ ନିଜ ପରକୁ ଭାଙ୍ଗିଦେଲା ଆଉ କହିଲା, ଆଜିଠୁ ଆମେ ସବୁଦିନ ଏକା ସାଥିରେ ରହିବା। ପୁଣି ଗୋଟେ ଦିନ ଜୋରରେ ଝଡ଼ ତୋଫାନ ଆସିଲା। ଶାରୀ ଉଡ଼ିବାକୁ ଲାଗିଲା। ଶୁଆ କହିଲା, ତୁମେ ଉଡ଼ିଯାଅ, ମୁଁ କିନ୍ତୁ ଉଡ଼ି ପାରିବିନି। ଶାରୀ କହିଲା, ହଉ, ମୁଁ ଯାଉଛି, ନିଜର ଯତ୍ନ ନବ। ଏତିକି କହି ଶାରୀ ଉଡ଼ିଗଲା। ଯେତେବେଳେ ଝଡ଼ ତୋଫାନ ବନ୍ଦ ହେଲା, ଶାରୀ ପୁଣି ଆସିଲା ଆଉ ସେତେବେଳକୁ ଶୁଆ ମରିସାରିଥିଲା। ଆଉ ପଡ଼ିଥିବା ଗୋଟେ ପତ୍ରରେ ସେ ଲେଖିଥିଲା, ଖାସ୍ ତୁମେ ଥରଟିଏ ମୋତେ କହିଥାନ୍ତ କି ଯେ ମୁଁ ତୁମକୁ ଛାଡ଼ି ଯାଇପାରିବିନି, ହୁଏତ ଝଡ଼ ଆସିବା ପୂର୍ବରୁ ମୁଁ ମରିନଥାନ୍ତି। ଏ ଥିଲା ସେଇ କାହାଣୀ, ଯାହାକି ଆଜିକାଲି ଯୁବ ସମାଜ ପ୍ରତି ପ୍ରଯୁଜ୍ୟ। ତ ସାଙ୍ଗମାନେ, ଆଜିକାଲିର ସମ୍ପର୍କଟା ଠିକ୍ ଏଇଭଳି। ଜଣେ ଜୀବନ ଦେଇ ଭଲ ପାଉଥିବା ବେଳେ ଆଉ ଜଣେ ଟାଇମ୍ ପାସ୍, ସେ ପୁଅ ହେଉ ବା ଝିଅ। ଜୟ ଜଗନ୍ନାଥ।